ନମସ୍କାର, ନନ୍ଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମ ହେଡଲାଇନ୍ସ ଉପରେ। ଗାନ୍ଧୀମାର୍ଗ ପାଲଟିଲା ରଣକ୍ଷେତ୍ର। ପୋଲିସର ବ୍ୟାରିକେଡ୍ ଭାଙ୍ଗିବା ସହ ବିଧାନସଭାରେ ଧସେଇ ପଶିବାକୁ କଲା ଉଦ୍ୟମ। ପ୍ରତିବାଦ କରିବାକୁ ଯାଇ ପାଣିମାଡ଼ ଖାଇଲା ବିଜେଡି। ବିକ୍ଷୋଭରେ ବରିଷ୍ଠ ନେତାଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଥିଲେ ସାମିଲ। ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ବି ଅଶାନ୍ତ ବିରୋଧୀ। ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି ସଦସ୍ୟଙ୍କ ହୋହଲ୍ଲା, ନାରାବାଜି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ଉଠିଲା ପ୍ରତିବାଦର ନାରା। ଅପରାହ୍ନ 4ଟା ପରେ ସ୍ୱାଭାବିକ ଚାଲିଛି ଗୃହ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେଲା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ଦୀର୍ଘ 4 ଘଣ୍ଟା ଧରି ଚାଲିଲା ସ୍ଥାନାନ୍ତର ପ୍ରକ୍ରିୟା। ସମସ୍ତ ପ୍ରକ୍ରିୟାର କରାଗଲା ଭିଡିଓଗ୍ରାଫି। ସ୍ଥାନାନ୍ତର ପ୍ରକ୍ରିୟା ସରିବା ପରେ ସ୍ୱାଭାବିକ ହୋଇଥିଲା ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ। ଆସନ୍ତା 30 ଯାଏଁ ବନ୍ଦ ରହିବ କଳିଙ୍ଗା ଘାଟି ରାସ୍ତା। ଗତକାଲି ପୁଣି ପାହାଡ଼ରୁ ପ୍ରବଳ ବର୍ଷା ପାଣି ମାଡ଼ି ଆସିବାରୁ ଧୋଇଗଲା ମରାମତି କାମ। ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଭଞ୍ଜନଗର ଓ ସୁବର୍ଣ୍ଣପୁରରୁ ଦୁଇଟି ଏକ୍ସପର୍ଟ ଟିମ୍ ଯିବ, କହିଲେ ଜିଲ୍ଲାପାଳ। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଫିଲ୍ମ ଯବାନ ପାଇଁ ଶାହରୁଖ ଖାନ ଓ ଟ୍ୱେଲ୍ଥ ଫେଲ୍ ପାଇଁ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା ଓ ରାଣୀ ମୁଖାର୍ଜୀଙ୍କୁ ଅଭିନେତ୍ରୀ ପୁରସ୍କାର। ସେପଟେ ମାଲାୟାଲମ ସୁପରଷ୍ଟାର ମୋହନଲାଲଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ସମ୍ମାନିତ କଲେ ରାଷ୍ଟ୍ରପତି। ପଞ୍ଚଭୂତରେ ଲୀନ ହେଲେ ଲୋକପ୍ରିୟ ଗାୟକ ଜୁବିନ ଗର୍ଗ। ଆସାମ କାମରୂପ କମରକୁଚି ଏନ୍ଏସି ଗାଁରେ ଶେଷକୃତ୍ୟ ସମ୍ପନ୍ନ। ସିଙ୍ଗାପୁରରେ ସ୍କୁବା ଡାଇଭିଂ ବେଳେ ପ୍ରାଣ ହରାଇଥିଲେ ଜୁବିନ। ସେପଟେ ତିନିଦିନିଆ ଶୋକ ଦିବସ ଘୋଷଣା କଲେ ଆସାମ ମୁଖ୍ୟମନ୍ତ୍ରୀ। ଫିକା ପଡ଼ିବ ପାର୍ବଣ। ନବରାତ୍ରରେ ଭିଜିବ ପୁରା ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ତିନିଟି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଜି ସୁନ୍ଦରଗଡ଼, ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ। ଆସିବା ଖବର ଭିତରକୁ। ବିଧାନସଭା ମୌସୁମୀ ଅଧିବେଶନର ପଞ୍ଚମ ଦିନ ଗୃହ ଚଳାଇ ଦେଲେ ନାହିଁ ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ହୋଇଥିଲା ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ଅନୁରୋଧ ସତ୍ତ୍ୱେ ବିଜେଡି ଓ କଂଗ୍ରେସ ସଦସ୍ୟ ଗୃହରେ ନାରାବାଜି କରିଥିବା ସହିତ ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି ସଦସ୍ୟ ହୋହଲ୍ଲା କରିଥିଲେ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡି ପ୍ରତିବାଦ କରିଥିଲା। ପ୍ରବଳ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏ ବାଚସ୍ପତି ଗୃହ ମୁଲତବୀ ଘୋଷଣା କରିଥିଲେ। ରାଜ୍ୟ ସରକାର ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରି ଅଫିସରମାନଙ୍କ କ୍ଷମତା ବୃଦ୍ଧି କରିଛନ୍ତି। ଗଣତନ୍ତ୍ର ବ୍ୟବସ୍ଥାକୁ ବିଜେପି ସରକାରଙ୍କ ଏପରି ନିଷ୍ପତ୍ତି ହତ୍ୟା କରିଥିବାରୁ ଏହାକୁ ବିରୋଧ କରି ଗୃହରେ ବିଜେଡି ପ୍ରତିବାଦ କରିଥିଲା। ତେଣୁ ତୁରନ୍ତ ରାଜ୍ୟ ସରକାର ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦଳ ଦାବି କରିଥିଲା। ତେବେ ଅପରାହ୍ନ 4ଟା ପରେ ଗୃହ ସ୍ୱାଭାବିକ ଚାଲିଥିବା ନେଇ ସୂଚନା ରହିଛି। ଲୋୟର ପିଏମ୍ଜିରେ ଗର୍ଜିଲା ବିଜେଡି। ସାଇରନ୍ରେ ଥରି ଉଠିଲା ଲୋୟର ପିଏମ୍ଜିର ପୁରା ପରିବେଶ। ବିଜେଡିର ଥିଲା ଆଜି ବଡ଼ ଆନ୍ଦୋଳନ। ସାଇରନ୍ ବାଜିବା ସହ ପ୍ରବଳ ପାଣିମାଡ଼ କଲା ପୋଲିସ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହେବା ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ବିଧାନସଭା ଘେରାଉ କରାଯାଇଥିଲା। ବିଜେଡି କର୍ମୀମାନେ ଦୁଇଟି ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ ପୋଲିସ ସହ ବିଜେଡି କର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତି ଭୟାବହ ହେବା ପରେ ପୋଲିସ ପକ୍ଷରୁ ପାଣିମାଡ଼ ହୋଇଥିବା ଦେଖିବାକୁ ମିଳିଥିଲା।
ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ ଅଭିଯୋଗରେ ବିଧାନସଭା ଘେରାଉ କରିଛି ବିଜେଡି। ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ବେଳେ ବ୍ୟାରିକେଡ୍ ଭାଙ୍ଗିଲେ ବିଜେଡି କର୍ମୀ। ବିଜେଡି କର୍ମୀମାନେ ଦୁଇଟି ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଏଣେ ଗାନ୍ଧୀମାର୍ଗ ପାଲଟିଲା ରଣକ୍ଷେତ୍ର। ଲୋୟର ପିଏମ୍ଜିରେ ପୋଲିସ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ବିଧାନସଭା ଆଡ଼କୁ ଅଗ୍ରସର ହେବାବେଳେ ବିକ୍ଷୋଭକାରୀଙ୍କୁ ଉଠାଇ ନେଲା ପୋଲିସ।
ପଞ୍ଚାୟତ ବ୍ୟବସ୍ଥା ଯେଉଁଭଳି ଢଙ୍ଗରେ ରାଜ୍ୟ ସରକାର ପରିଚାଳନା କରୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ସରପଞ୍ଚ କଥା କୁହନ୍ତୁ, ସମିତି ସଭ୍ୟଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ଗଠନ କରିଥିଲେ, ଆଜି ତାହା ବିପଦରେ।
ବିଜେଡି କର୍ମୀ ଦୁଇଟି ବ୍ୟାରିକେଡ୍ ଭାଙ୍ଗି ଦେଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ବିକ୍ଷୋଭକାରୀଙ୍କ ଉପରକୁ ପୋଲିସ ପକ୍ଷରୁ ପାଣିମାଡ଼ କରାଯାଇଥିଲା। ବିକ୍ଷୋଭରେ ବରିଷ୍ଠ ନେତାଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ସାମିଲ ହୋଇଥିଲେ। ଧସ୍ତାଧସ୍ତି ପରେ ଲୋୟର ପିଏମ୍ଜିରେ ପୋଲିସ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା।
ଅପାରଗ ସରକାର, ତାଙ୍କର ନିଦ ଭାଙ୍ଗୁନି। ବାରମ୍ବାର କୁହାଯାଉଛି, ଯାହା ଆପଣ କହୁଥିଲେ 16-17 ମାସ ହେଇଗଲାଣି ଏଙ୍କର ସରକାର ଗଠନରେ ଏବଂ ବିକାଶ ଧାରା ଠପ୍ ହେଇଯାଇଛି। ଆଜି ପଞ୍ଚାୟତଠୁ ନେଇକି ବ୍ଲକଠୁ ନେଇକି ଜିଲ୍ଲାଠୁ ନେଇକି ରାଜ୍ୟ ପର୍ଯ୍ୟନ୍ତ କୋଉଠି ବି କାର୍ଯ୍ୟ ହେଇପାରୁନାହିଁ। ଲୋକ ପ୍ରତିନିଧି ମାନେ ଆଜି ତାଙ୍କର ହକ୍ ପାଇଁ, ଅଞ୍ଚଳର ବିକାଶ ପାଇଁ କଥା କହିଲେ ତାଙ୍କୁ ଅଫିସର ଚୁପ୍ କରାଉଛନ୍ତି ଏବଂ ଇଏ ଦୁଃଖଦାୟକ ଘଟଣା।
ବିଜେଡି କର୍ମୀକୁ ପାଣିମାଡ଼ ହୋଇଥିବା ବେଳେ ଅନେକ ବିଜେଡି କର୍ମୀ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ କୃପା ସିନ୍ଧୁ ମହାପାତ୍ରଙ୍କ ରିପୋର୍ଟ, MBC TV.
ସେପଟେ ବିଧାନସଭା ଘେରାଉ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସେ କହିଛନ୍ତି, ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହୋଇନାହିଁ, ବରଂ ପିସି କାରବାର ବନ୍ଦ ହୋଇଛି। 40% ପିସି କାରବାରରେ ରୋକ ଲାଗିଛି। ବିଜେଡିର ଚାମଚା ଏବଂ ଠିକାଦାରଙ୍କୁ ଏହା ବାଧିଛି। ମୋହନ ସରକାର ପଞ୍ଚାୟତକୁ ଶକ୍ତିଶାଳୀ କରିଛନ୍ତି।
ବିରୋଧୀ ବିଜେଡି ଏବଂ କଂଗ୍ରେସ, ଯେଉଁ କଥା ମୁଁ ଆଗରୁ କହି ଆସୁଛି, ଆଉ ଥରେ ମଧ୍ୟ କହୁଛି ଯେ ସେମାନେ ଚାହାନ୍ତି ନାହିଁ ଯେ ଓଡ଼ିଶାର ପ୍ରଗତି ହେଉ, ଉନ୍ନତି ହେଉ। ଆଜି ବିଜେଡି ପୁଣି ଥରେ ପ୍ରଶ୍ନକାଳରେ ବିଧାନସଭା ଗୃହ ଭିତରେ ଯେଉଁ ପ୍ରକାର ଭାବରେ ହୋ ହଲ୍ଲା, ଗୃହକୁ ନଚଲେଇ ଦେବା କରିଛି, ତାହା ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଓଡ଼ିଶାବାସୀଙ୍କର ପ୍ରଶ୍ନ, ଓଡ଼ିଶାବାସୀଙ୍କର ମନର କଥା, ଓଡ଼ିଶାବାସୀଙ୍କର ସୁବିଧା ଅସୁବିଧା ଯଦି ବିଧାନସଭାରେ ଆଲୋଚନା ହେବ ନାହିଁ, ବିତର୍କ ହେବ ନାହିଁ, ତର୍କ ବିତର୍କ ହେବ ନାହିଁ ଏବଂ ତାହାକୁ ଯଦି ବିରୋଧୀ ବିଜେଡି କରେଇ ଦେବ ନାହିଁ, ତାଠୁ ବଳି ଦୁଃଖର କଥା କିଛି ନାହିଁ। ଏବଂ ଏହା ଓଡ଼ିଶାର ଉନ୍ନତି ପଥରେ, ପ୍ରଗତି ପଥରେ ବାଧକ ସାଜିବାର ଯଦି କାମ କିଏ କରୁଛି, ତାହେଲେ ବିଜେଡି କରୁଛି ଏବଂ ତାଙ୍କ ସାଙ୍ଗରେ କଂଗ୍ରେସ ହାତ ମିଳାଇଛନ୍ତି। ଆପଣ ଦେଖୁଥିବେ, କଂଗ୍ରେସ ମଧ୍ୟ ବିଗତ ଦିନରେ ପ୍ରଶ୍ନକାଳରେ ଲାଗାତାର ଯେବେଠୁ ବିଧାନସଭା ଆରମ୍ଭ ହେଲାଣି ସେବେଠାରୁ ସେମାନେ ତାଙ୍କ ସିଟ୍ରେ ଛିଡ଼ା ହେଇଛନ୍ତି ଏବଂ ଆଜି ବିଜେଡି ବାହାରେ ଆନ୍ଦୋଳନ କରୁଛନ୍ତି, ଭିତରେ ମଧ୍ୟ ଗଣ୍ଡଗୋଳ କରୁଛନ୍ତି ଏବଂ ତାଙ୍କ କଥା ହେଲା ଯେ ପଞ୍ଚାୟତରାଜ ବିଭାଗ ବିଷୟରେ ବିଜେଡି କହୁଛି, ଏଲିଗେସନ୍ ଲଗାଉଛି ଶାସକ ଦଳକୁ, ଆମମାନଙ୍କୁ, ସରକାରୀ ଦଳକୁ ଯେ ସେମାନେ କ୍ଷମତା ସଂକୁଚିତ କରିଛନ୍ତି। କ୍ଷମତା ସଂକୁଚିତ ହେଇନାହିଁ। 40% ଯେଉଁ ପିସି ନେବା କାରବାର ଥିଲା, ତାକୁ ବନ୍ଦ କରାଯାଇଛି।
ନିଯୁକ୍ତି ପରୀକ୍ଷା ବିଭ୍ରାଟ ଅନେକ ସମୟରେ ଦେଖାଯାଉଥିବା ବେଳେ ଏବେ ଏହାକୁ ରୋକିବାକୁ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ନୂଆ ନିୟମ ଅନୁଯାୟୀ ଏଣିକି କେବଳ ସରକାରୀ ପ୍ରେସ୍ରେ ଛପାଯିବ ପ୍ରଶ୍ନପତ୍ର। ପୋଲିସ ଓ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଏହା ପ୍ରିଣ୍ଟିଂ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ପ୍ରିଣ୍ଟିଂ ମେସିନ୍ ବା ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ପ୍ରଶ୍ନପତ୍ରକୁ ଉଭୟ ପଟୁ ସିଲ୍ କରାଯିବ। ଏହା ଖୋଲାଯିବା ସମୟରେ ଭିଡିଓଗ୍ରାଫି କରାଯିବ। ପରୀକ୍ଷା କେନ୍ଦ୍ରରେ ବି ଏଆଇ ଟୁଲ୍ ବ୍ୟବହାର କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସିସିଟିଭିର ଲାଇଭ୍ ଷ୍ଟ୍ରିମିଂ କଣ୍ଟ୍ରୋଲ ଓକାକ୍ ବା ଏନ୍ଆଇସି ପାଖରେ ରହିବ। ସମସ୍ତ ନିଯୁକ୍ତି ପରୀକ୍ଷା ସରକାରୀ କଲେଜ ବା ବିଶ୍ୱବିଦ୍ୟାଳୟରେ କରାଯିବ। ଏହା ହେବା ଫଳରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବା ପରୀକ୍ଷା ବିଭ୍ରାଟକୁ ରୋକାଯାଇପାରିବ। ଏନେଇ ସମସ୍ତ ବିଭାଗର ମୁଖ୍ୟ, ସମସ୍ତ ଜିଲ୍ଲାପାଳ, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିଠି ଦେଇ ଏ ବିଷୟରେ ଜଣାଇଛନ୍ତି। ବହୁ ପ୍ରତୀକ୍ଷିତ ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ଆଜି ରତ୍ନ ଅଳଙ୍କାର ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ମଙ୍ଗଳବାର ପୂର୍ବାହ୍ନ 10ଟା 55ରେ ଆରମ୍ଭ ହୋଇଥିଲା। ଏହି ପ୍ରକ୍ରିୟା ଅପରାହ୍ନ 2ଟା 55ରେ ଶେଷ ହୋଇଛି। ଭିତର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସ୍ଥାନାନ୍ତରିତ ହେବା ପରେ ଏହାକୁ ସିଲ୍ କରିଦିଆଯାଇଛି। ଏହାପରେ ଦୁଇଟି ତାଲା ଲଗାଯାଇଛି। ଏହି ତାଲାଗୁଡ଼ିକର ଚାବି ଟ୍ରେଜେରୀରେ ରଖାଯିବ। ସରକାରଙ୍କ ଏସ୍ଓପି ଅନୁଯାୟୀ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ସ୍ଥାନାନ୍ତର ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଛି। ସୂଚନା ଅନୁଯାୟୀ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଭକ୍ତମାନଙ୍କ ପାଇଁ ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପକୁ ପ୍ରବେଶ ବାରଣ କରାଯାଇଥିଲା। ଏହି ସମୟରେ ଭକ୍ତମାନଙ୍କର ବେଢ଼ା ପରିକ୍ରମା ଉପରେ ମଧ୍ୟ କଟକଣା ଲଗାଯାଇଥିଲା। ଏହି କଟକଣା ରତ୍ନ ଅଳଙ୍କାର ସ୍ଥାନାନ୍ତର ଶେଷ ହେବା ପର୍ଯ୍ୟନ୍ତ ବଳବତ୍ତର ଥିଲା। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରାଧିକୃତ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସମେତ 11 ଜଣିଆ ଟିମ୍ ରତ୍ନ ଅଳଙ୍କାର ସ୍ଥାନାନ୍ତର ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏଣେ ଶ୍ରୀଜୀଉଙ୍କ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ସରିବା ପରେ ଶ୍ରୀଜୀଉଙ୍କ ଦର୍ଶନ ସ୍ୱାଭାବିକ ହୋଇଛି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ପାଇଁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏସ୍ଓପି ଅନୁସାରେ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ କରାଯାଇଛି। ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଅସ୍ଥାୟୀ ଭଣ୍ଡାରରୁ ଭିତର ଭଣ୍ଡାରକୁ ରତ୍ନ ସିନ୍ଦୁକଗୁଡ଼ିକୁ ସିଫ୍ଟ କରାଯାଇଛି। ଏସ୍ଓପି ଅନୁସାରେ ଯେମିତି କିଛି ଭୁଲ ତ୍ରୁଟି ରହିବ ନାହିଁ, ସେଥିପାଇଁ ସବୁ କାର୍ଯ୍ୟର ଭିଡିଓ ରେକର୍ଡିଂ କରାଯାଇଛି।
କରାଗଲା। 6ଟି ଷ୍ଟୋରୱେଲ୍ରେ ଭିତର ରତ୍ନଭଣ୍ଡାରରେ ତାକୁ ଷ୍ଟୋରେଜ୍ କରାଯାଇକି ରଖାହେଲା ଏବଂ ବାକି ଯେଉଁ ଅଲଗା ଗୁଡ଼ିକ ଥିଲା 6ଟି ସାମଗ୍ରୀ ତାକୁ ବନ୍ଧା ହେଇକି ରଖାହେଇଛି। ତେଣୁ କେଉଁ ଆଲମିରାରେ କ'ଣ ରହିଲା, କ'ଣ ଅଛି ଜିନିଷ କେହି ଜାଣିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, କୌଣସି ହିସାବରେ କେହି ସ୍ପେକୁଲେଟ୍ କରିବେ ନାହିଁ କିମ୍ବା ତା ବିଷୟରେ କେହି ଆମେ କଥା ହେବା ନାହିଁ ବୋଲି ନିଷ୍ପତ୍ତି ନେଇଛେ। ଏବଂ ଏବେ ଯାହା ରହିଛି ଯେଉଁ ଭିତର ରତ୍ନଭଣ୍ଡାରରେ ମୂଲ୍ୟବାନ ଅଳଙ୍କାର ବା ରତ୍ନ ଅଳଙ୍କାର ବା ଭ୍ୟାଲୁଏବଲ୍ସ ବା ସାମଗ୍ରୀ ଗୁଡ଼ିକ, ତାକୁ ଗଣତି ମଣତି ସମୟରେ ହିଁ ଆମେ ଜାଣିପାରିବା। ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ 1978 ମସିହାରେ ଯେଉଁ ଗଣତି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରୁ କିଛି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ବ୍ୟବହାର ହେଇଥିଲା, ସେଇ ତାଲିକାକୁ ମେଳକ କରାଯିବ।
ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ସକାଳୁ ଶୁଭ ମୁହୂର୍ତ୍ତରେ ସମସ୍ତ ରତ୍ନଭଣ୍ଡାର କମିଟିର ସଦସ୍ୟବୃନ୍ଦ ଏବଂ ହାଇ ଲେବୁଲ୍ କମିଟିର ଚେୟାରମ୍ୟାନ୍ ଏବଂ ଆମର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, SP, ଦେଉଳକରଣ, ଚଢ଼ଉକରଣ ଏବଂ ଆମର ମଧୁସୂଦନ ସିଙ୍ଗାରୀ ଏବଂ ଗଣେଶ ଦାସ ମହାପାତ୍ର, ରବିନାରାୟଣ ଦାସ, ଏମାନେ ସମସ୍ତେ ଉପସ୍ଥିତ ରହି ଆଜି ସୁନ୍ଦର ଭାବରେ ସବୁ ଭିଡ଼ିଓଗ୍ରାଫି ବି କରାଯାଇଥିଲା, ଯାହାକି ଆମର ଭିତର ରତ୍ନଭଣ୍ଡାରରୁ ଆସି ଅସ୍ଥାୟୀ ଭାବରେ ଯେଉଁ ରତ୍ନଭଣ୍ଡାରରେ ରଖାଯାଇଥିଲା, ତାହାକୁ ପୁଣି ପୁନର୍ବାର ସେଇ ଭିତର ରତ୍ନଭଣ୍ଡାରରେ ଅତି ଶୃଙ୍ଖଳିତ ଢଙ୍ଗରେ ରଖାଗଲା।
ଯାହା ଯାହା ପ୍ରିକସନ୍ ନେବା କଥା ସେ ବାବଦରେ ନିଆଯାଉଛି ଏବଂ ସରକାରଙ୍କ ତରଫରୁ ଗୋଟିଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଆମେ କରିଥିଲୁ ଯେତେବେଳେ ରତ୍ନଭଣ୍ଡାରରୁ ଟେମ୍ପୋରାରୀ ଟ୍ରେଜେରୀକୁ ଆସିଥିଲା ସେତେବେଳେ, ଏବଂ ଏବେ ବି ସେଇ ଅନୁଯାୟୀ ସେ ଯେଉଁ ଏବେ ବି ଯେଉଁ ଟ୍ରେଜେରୀ ଟେମ୍ପୋରାରୀ ଟ୍ରେଜେରୀରୁ ଭିତର ରତ୍ନଭଣ୍ଡାରକୁ ସବୁ ଅଳଙ୍କାର ଗୁଡ଼ିକ, ବାକ୍ସ ଗୁଡ଼ିକ ସିଫ୍ଟ ହେବାର ଯେଉଁ ପ୍ରକ୍ରିୟା, ସେଥିରେ ତାକୁ ଅତ୍ୟନ୍ତ ସୁରକ୍ଷିତ ଭାବରେ କରାହେଉଛି ଏବଂ ସେଥିରେ ବିଶେଷ କରିକି ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଆମେ ଲେ ଡାଉନ୍।
ଭିଜିଲାନ୍ସ ପଞ୍ଝାରେ ମହାକାଳପଡ଼ା ତହସିଲଦାର। ପାଟକୁରା ଅଞ୍ଚଳ କିଣାଇଲୋ ଗ୍ରାମର ଅନ୍ତର୍ଜାମୀ ସ୍ୱାଇଁଙ୍କଠାରୁ 20,000 ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ। ପେଟଚଲା ରାଜସ୍ୱ ସର୍କଲ ଅନ୍ତର୍ଗତ ଗୋଜବନ୍ଧ ଗାଁର ନକୁଳ ସ୍ୱାଇଁ, ବାବୁଲି ସ୍ୱାଇଁ ଓ ମନୋଜ ସ୍ୱାଇଁ ଆଦି ଜମି କିସମ ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ। ମାତ୍ର କିସମ ପରିବର୍ତ୍ତନ ସହିତ ଯାତାୟାତ ପଥ ସୁଗମତା ପାଇଁ ସମ୍ପର୍କୀୟ କିଣାଇଲର ଅନ୍ତର୍ଜାମୀ ସ୍ୱାଇଁଙ୍କଠାରୁ ତହସିଲଦାର ଟଙ୍କା ଦାବି କରିଥିଲେ। ସେ ଅନୁଯାୟୀ ମଙ୍ଗଳବାର ଯୋଜନା ମୁତାବକ ଅନ୍ତର୍ଜାମୀ ତହସିଲଦାରଙ୍କୁ କ୍ୱାର୍ଟରରେ ଲାଞ୍ଚ ଦେଇଥିଲେ। ବାହାର ଅପେକ୍ଷାରେ ଥିବା ଭିଜିଲାନ୍ସ ଟିମ୍ ତହସିଲଦାରଙ୍କଠାରୁ ରଙ୍ଗବୋଳା ଲାଞ୍ଚ ଟଙ୍କା ଜବତ କରିବା ସହିତ ଗିରଫ କରିଥିବା ଜଣାପଡ଼ିଛି। ପୁଣି ଚର୍ଚ୍ଚାରେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ। ବାଲିଆପାଳ ପ୍ରତି ଖରାପ ଭାଷା ପ୍ରୟୋଗ କରିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ। ବାଲିଆପାଳ ବ୍ଲକ ସିମୁଳିଆ ରାବଣପୋଡ଼ିଠାରେ ଆସନ୍ତା ଅକ୍ଟୋବର 5 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ଯାତ୍ରା ତୁଳସୀ ଗଣନାଟ୍ୟ ପରିବେଷଣ ପାଇଁ ପୋଷ୍ଟର ମରାସରିଛି। ମାତ୍ର ବାଲିଆପାଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ତୁଳସୀ ଗଣନାଟ୍ୟକୁ ବାଲିଆପାଳରେ ପରିବେଷଣ କରାଯାଇ ପାରିବ ନାହିଁ ବୋଲି ରୋକଠୋକ ମନା କରିଛନ୍ତି ମଞ୍ଚର ସଭାପତି ସତ୍ୟକାମ ମହାନ୍ତି। କିଛିଦିନ ପୂର୍ବରୁ ସିଂହବାହିନୀରେ କାମ କରିବି ବୋଲି ଅଭିନେତ୍ରୀ ତମନ୍ନା ମିଶ୍ର ନାଣ୍ଡୁବାବୁଙ୍କୁ କହିଥିଲେ। ହେଲେ ବାଲିଆପାଳକୁ ଖରାପ ବୋଲି କହିବା ସହ ସେଠାରେ ଯାତ୍ରା ନ କରିବାକୁ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ କହିଥିବା ଅଡିଓ କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯାହାକି ବାଲିଆପାଳ ମାଟିକୁ କୁଠାରଘାତ କରାଯାଇଛି ବୋଲି ସତ୍ୟକାମ ମହାନ୍ତି କହିଛନ୍ତି।
ସେ ତୁଳସୀ ଗଣନାଟ୍ୟର ମାଲିକ କ'ଣ ତାଙ୍କର ନାଣ୍ଡୁ କ'ଣ ମୁଁ ସେ ଠିକ୍ସେ ଜାଣିନି। ସେ ଯିଏ ବି ହୁଅନ୍ତୁ, ସେ ମାଲିକ ହୁଅନ୍ତୁ, ସେ ଇନ୍ଦ୍ର ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କର ବ୍ୟବସାୟିକ ଶତ୍ରୁତା ଥିଲା ଆମର ଏଠିକି ବାଲିଆପାଳ ଜଣେ ଯାତ୍ରା ପାର୍ଟି ମାଲିକ ସହିତ। ତାଙ୍କର କ'ଣ ତା ଭିତରେ ଥିଲା ଆମେ ତା ଭିତରେ କାହିଁ ପଶୁନୁ, କାରଣ ସେଇଟା ସମ୍ପୂର୍ଣ୍ଣ ବ୍ୟବସାୟିକ ବ୍ୟାପାର, ତାଙ୍କର ବ୍ୟକ୍ତିଗତ ଜିନିଷ। କିନ୍ତୁ ସେ ଯେଉଁ ବାଲିଆପାଳକୁ ଅପଶବ୍ଦ ୟୁଜ୍ କରିଥିଲେ ସେ ଜିନିଷ ନେଇ ଆମ ବାଲିଆପାଳର ସ୍ୱାଭିମାନ ଦୃଷ୍ଟିରୁ ଆମ ମାଟି ମା ଆମେ ତାକୁ ସମ୍ମାନ ଦେଉଛେ, ମା ଭଳି ଭଲ ପାଉଛେ। ଏହାକୁ ଅସମ୍ମାନ କରିଥିବା ବ୍ୟକ୍ତିର ଅନୁଷ୍ଠାନକୁ ଏଠାରେ ପ୍ରଦର୍ଶନ କରିବାକୁ ଦିଆଯିବ ନାହିଁ ବୋଲି ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଚେତାବନୀ ମଧ୍ୟ ଦେଇଛି। ସିଏ ତାଙ୍କର ତୁଳସୀ ଗଣନାଟ୍ୟର ମାଲିକ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା ନ କଲା ପର୍ଯ୍ୟନ୍ତ ସର୍ବସମ୍ମୁଖରେ ଆମେ ତୁଳସୀ ଗଣନାଟ୍ୟ ବାଲିଆପାଳ ଅଞ୍ଚଳରେ, ଖାଲି ଏଇଠି ସିମୁଳିଆ ମାର୍କେଟରେ ନୁହଁ, ବାଲିଆପାଳ ଅଞ୍ଚଳରେ ଯେଉଁଠି ବି ପଡ଼ିବ ତାକୁ ଆମେ କେବେ ବି କରିବାକୁ ଦେବା ନାହିଁ।
ଆସନ୍ତା 30 ତାରିଖ ଯାଏଁ ବନ୍ଦ ରହିବ କଳିଙ୍ଗା ଘାଟି ରାସ୍ତା। ସୋମବାର ଦ୍ୱିତୀୟ ଭୂସ୍ଖଳନ ପରେ କନ୍ଧମାଳ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। କଳିଙ୍ଗା ଘାଟିରେ ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲାପାଳ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ସେହିପରି ଭଞ୍ଜନଗର ଓ ସୋନପୁରରୁ ଦୁଇଟି ଏକ୍ସପର୍ଟ ଟିମ୍ ଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଗତକାଲି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ପଥର ଖସିଥିଲା। ପ୍ରବଳ ବର୍ଷା ଯୋଗୁଁ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଛି। ଗତ ସପ୍ତାହରେ ଭୂସ୍ଖଳନ ପରେ ଏଠାରେ ନିର୍ମାଣ କାର୍ଯ୍ୟ ଚାଲିଥିଲା। ତେବେ ଘାଟିରେ ଭୂସ୍ଖଳନ ପରେ କନ୍ଧମାଳ ଓ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଗତକାଲି ପୁଣି ଥରେ ପାହାଡ଼ରୁ ପ୍ରବଳ ବର୍ଷା ପାଣି ମାଡ଼ ଆସିବାରୁ ମରାମତି କାମ ସମ୍ପୂର୍ଣ୍ଣ ଧୋଇଯାଇଛି। ହସିଲାଣି କାଶତଣ୍ଡି, ଧରାବତରଣ କରିବେ ଜଗତଜନନୀ ମା ଦଶଭୁଜା। ସଜେଇ ହେଉଛି ସବୁ ପୂଜା ମଣ୍ଡପ। ମାଙ୍କ ଦର୍ଶନ ଟିକେ ପାଇବାକୁ ଭକ୍ତ ଏବେ ହେଲେଣି ଆତୁର। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମାଙ୍କ ଆଗମନକୁ ଅପେକ୍ଷା। ପ୍ରାଚୀ ନଦୀର ତଟଦେଶରେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠ। ମା ମଙ୍ଗଳାଙ୍କ ଶକ୍ତିପୀଠ ସହ ଜଗନ୍ନାଥ ସଂସ୍କୃତିର ସିଧାସଳଖ ସମ୍ପର୍କ ରହିଆସିଛି। ଆଶ୍ୱିନ କୃଷ୍ଣ ଅଷ୍ଟମୀ ତଥା ମୂଳାଷ୍ଟମୀ ଦିନ ମା ଶୟନତ୍ୟାଗ କରନ୍ତି। ମାଙ୍କୁ ଜାଗ୍ରତ କରିବା ପାଇଁ ଏହି ଦିନରୁ ଷୋଡ଼ଶ ଉପଚାର ଆରମ୍ଭ କରାଯାଏ। ଏହା ସହ ଆଶ୍ୱିନ ମାସ ମଙ୍ଗଳବାର ନିଶା ମଙ୍ଗଳବାର ଓଷା ଭାବରେ କଥିତ ରହିଛି। ଦେଖିବା ରିପୋର୍ଟରେ।
ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ଅନ୍ୟତମ। ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଦିନ ମା ଶୟନତ୍ୟାଗ କରନ୍ତି। ମାଙ୍କୁ ଜାଗ୍ରତ କରିବା ପାଇଁ ଏହି ଦିନରୁ ଷୋଡ଼ଶ ଉପଚାରରେ ମାଙ୍କ ଚଳନ୍ତି ପ୍ରତିମା ଓ ଦୁର୍ଗା ପ୍ରତିମାଙ୍କୁ ଦିବ୍ୟ ସୁଗନ୍ଧ ଜଳରେ 108 ଥର ଲେଖାଏଁ ସ୍ନାନ କରାଯାଏ, ଯାହାଫଳରେ ପୀଠରେ ଶାରଦୀୟ ପୂଜାର ଅୟମାରମ୍ଭ ହୋଇଥାଏ। ଅଖଣ୍ଡ ଦୀପ ଲଗାଯାଏ। ପ୍ରାତଃରୁ ମାଙ୍କୁ ସ୍ନାନ ମାର୍ଜନା ସରିଲା ପରେ ମାତୃଭକ୍ତମାନେ ମାଙ୍କୁ ଦର୍ଶନ କରିଥାନ୍ତି। ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସିଂହ ପୂଜା ଓ କଳସ ପୂଜା କରାଯାଇ ବଲ୍ଲଭ ପୂଜା ହୁଏ। ଖଇ, ଦହି, ଆଖୁ, ଫଳମୂଳ, ମଧୁ, ନୈବେଦ୍ୟ, ମିଷ୍ଟାନ୍ନ, ପଇଡ଼ ଅର୍ପଣ କରାଯାଏ। ବିଳମ୍ବିତ ରାତ୍ରରେ ରାତ୍ରଧୂପ ଓ ବଡ଼ସିଂହାର ବେଶ କରାଯାଏ। ଏହି ଷୋଡ଼ଶ ଉପଚାର ପୂଜା ବେଳେ ଶ୍ରଦ୍ଧାଳୁଙ୍କର ମନ୍ଦିରରେ ଭିଡ଼ ଜମିଥାଏ। ପ୍ରତିପଦଠାରୁ ଚତୁର୍ଥୀ ପର୍ଯ୍ୟନ୍ତ ମାଙ୍କ ପାଦପଦ୍ମ ଲାଗି ନାଲି କଳିବେଶ ଓ କଳାକଳି ବେଶ ଅନୁଷ୍ଠିତ ହୋଇଥାଏ।
ମାଆଙ୍କର 12 ମାସି ମଙ୍ଗଳବାର ଭକ୍ତମାନେ ଓଷା କରନ୍ତି। ଏଇ 12 ମାସି ମଙ୍ଗଳବାର ଭିତରେ ମାଆଙ୍କର ଆଶ୍ୱିନ ମଙ୍ଗଳବାର ଏବଂ ଚୈତ୍ର ମଙ୍ଗଳ ପରିଗଣିତ ହୁଏ। କାରଣ ମାଆଙ୍କର ଚୈତ୍ର ମଙ୍ଗଳବାର 8ଟି ପାଳିରେ ଗଣାଯାଏ। କାରଣ ମାଆଙ୍କର ଯେଉଁ ଭକ୍ତମାନେ ଚୈତ୍ର ମଙ୍ଗଳବାରରେ ମାଆଙ୍କ ପାଖରେ ଉପାସନା କରିଥାନ୍ତି, ସେମାନେ ପୂର୍ଣ୍ଣମୀ ପରଠାରୁ ପ୍ରଥମ ମଙ୍ଗଳବାର ମାଆଙ୍କର ଆରମ୍ଭ ହୋଇଥାଏ।
ମା କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଶାରଦୀୟ ପୂଜା ଚାଲିଛି ଏବଂ ଏ ଶାରଦୀୟ ପୂଜା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିଥାଏ ଏବଂ ମହା ଆଡ଼ମ୍ବର ସହକାରେ ଚାଲେ।
ଆଶ୍ୱିନ ମାସ ମଙ୍ଗଳବାର ରାତିରେ ମାଙ୍କର ପୂଜାର ବିଧି ଅଛି, ସେଥିପାଇଁ ତାହା ନିଶା ମଙ୍ଗଳବାର ଭାବରେ କଥିତ ରହିଛି। ଏହାର ସ୍ୱତନ୍ତ୍ର କାହାଣୀ ମଧ୍ୟ ରହିଛି ନିଶା ମଙ୍ଗଳବାର। ସେଥିପାଇଁ ମାତୃଭକ୍ତମାନେ ଶାରଦୀୟ ପୂଜା ବେଳେ ନିଶା ମଙ୍ଗଳବାର ଓଷା କରିଥାନ୍ତି। ଷୋଡ଼ଶ ଉପଚାର ପୂଜା ସମୟରେ ପଞ୍ଚମୀ ଦିନ ମାଙ୍କୁ ତୀରକମାଣ ବେଶ, ଷଷ୍ଠୀ ଦିନ କାତିଖର୍ପର ବେଶ, ସପ୍ତମୀ ଦିନ ସିଂହ ବେଶ ପୂଜା କରାଯାଏ। ମହାଷ୍ଟମୀ ଦିନ ମା ଚଳନ୍ତି ପ୍ରତିମା ରତ୍ନଗିରିରୁ ଫେରି ଜଗତୀ ପୂଜା ପରେ ଦୁର୍ଗାଙ୍କ ସହିତ ମନ୍ଦିର ଭିତରକୁ ଯାଆନ୍ତି। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମନ୍ଦିରରେ ଚଣ୍ଡୀପାଠ କରାଯାଏ। ମହାନବମୀ ଦିନ ମନ୍ଦିରରେ ସ୍ୱତନ୍ତ୍ର ନବମୀ ପୂଜା ହୋଇଥାଏ। ରାତ୍ରି ଧୂପ ପରେ ନବମୀ ହୋମ ହୁଏ। ରାତ୍ରି ଧୂପ ପରେ ମା ମଙ୍ଗଳାଙ୍କ ସେବାୟତଙ୍କ ପକ୍ଷରୁ ମାଙ୍କ ନିକଟରେ ପ୍ରସିଦ୍ଧ ଦହି ପଖାଳ ଭୋଗ ହୋଇଥାଏ।
ଭଲ ଲାଗିଲା, ଭଲ ଇଏ ଗଲି, ଦର୍ଶନ କରିକିରି ଆସିଲି ଭଲରେ ଠାକୁରଙ୍କର। ହଁ, ମାଙ୍କ ପାଖରେ ମନାସିଥିଲି, ପୁଅ ମୋର ନାତିଟେ ଅଛି, ବୋହୂ ଅଛି, କେମିତି ଠାକୁର ଦୟାରେ ତାଙ୍କୁ ଭଲରେ ଇଏ କରିବେ, ଭଲରେ ଫେରେଇକିରି ଆଣିବେ, ଇଏ ମନୁଷ୍ୟ କରିଛି।
ବହୁତ ଭଲ ଲାଗିଲା, ଲୋକ ବି କମ୍ ଅଛନ୍ତି, ମାଆଙ୍କୁ ଦର୍ଶନ କଲୁ, ବହୁତ ବହୁତ ଆନନ୍ଦ ଲାଗିଲା।
ଯଦି କହିବା ଷୋଳ ପୂଜା ସବୁ ପୀଠରେ ଚାଲିଥିବା ବେଳେ ଓଡ଼ିଶାର ପ୍ରତ୍ୟେକ ଦେବା ଦେବୀଙ୍କ ପୀଠରେ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ସବୁଠୁ ବଡ଼ କଥା ହେଉଛି, କାକଟପୁର ମା ମଙ୍ଗଳା ମନ୍ଦିରରେ ଯଦି କହିବା ନବରାତ୍ରର ଦ୍ୱିତୀୟ ଦିନରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ନାଲିକଲି ବେଶରେ ଦର୍ଶନ ଦିଅନ୍ତି ମା ମଙ୍ଗଳାଙ୍କୁ, ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ପରିବାରର ମଙ୍ଗଳ କାମନା କରୁଛନ୍ତି। କୋଣାର୍କରୁ ପ୍ରକାଶ କାଲି ରିପୋର୍ଟ, MBC news.
ଶାରଦୀୟ ଦୁର୍ଗାପୂଜା ପାଇଁ ସଜେଇ ହେଉଛି ଭୁବନେଶ୍ୱର ସହର। ତେବେ ରସୁଲଗଡ଼ ପୂଜା ମଣ୍ଡପ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଚଳିତ ବର୍ଷ ଉତ୍ତରାଖଣ୍ଡର ପ୍ରାକୃତିକ ପରିବେଶକୁ ରସୁଲଗଡ଼ରେ ଚିତ୍ରିତ କରାଯାଉଥିବା ବେଳେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ସହ ଦର୍ଶକମାନଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଉଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ଆୟେଶା।
ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ପୁରା ଭୁବନେଶ୍ୱର ସହର ପ୍ରସ୍ତୁତ ରହିଥିବା ବେଳେ ରସୁଲଗଡ଼ ମଧ୍ୟ ଏହି ପ୍ରସ୍ତୁତିରୁ ବାଦ ପଡ଼ିନାହିଁ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରସୁଲଗଡ଼ କିଛି ନୂଆ କରି ଦେଖାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତିରେ ଲାଗିପଡ଼ିଛି। ପୁରା ରସୁଲଗଡ଼ରେ ପ୍ରସ୍ତୁତି କିଭଳି ଭାବେ ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂଜା କମିଟିର ସମ୍ପାଦକ ଆମ ସହିତ ରହିଛନ୍ତି। ସାର୍, ପ୍ରଥମେ ଆପଣଙ୍କ ନାଁ ଜାଣିବାକୁ ଚାହିଁବି।
ମୁଁ ସଞ୍ଜୟ କୁମାର ବଳିଆ ସିଂ, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ସମ୍ପାଦକ ଅଛି।
ଯେମିତି ଆମେ ଜାଣିଛୁ, ପ୍ରତିବର୍ଷ ରସୁଲଗଡ଼ କିଛି ୟୁନିକ୍ କନସେପ୍ଟରେ ତୋରଣ କରେ, ଲୋକମାନଙ୍କୁ ବହୁତ ପସନ୍ଦ ବି ଆସେ। ଚଳିତ ବର୍ଷ ଥିମ୍ କ'ଣ ରହିଛି ଆପଣଙ୍କର?
ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି 33 ବର୍ଷରେ ପଦାର୍ପଣ କରୁଛି। ନିଶ୍ଚିତ ଭାବରେ ଆମେ ସବୁ ବର୍ଷ ନୂତନ କରି ତୋରଣ କରିଥାଉ, କାରଣ ଲୋକଙ୍କୁ ଆକୃଷ୍ଟ କରିଥାଉ। ତେଣୁକରି ଆପଣଙ୍କ MBC channel ମାଧ୍ୟମରେ ଆମେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଆପଣ ଆସନ୍ତୁ। ଆମର ଏ ବର୍ଷ ଉତ୍ତରାଖଣ୍ଡର ଗୋଟେ ପାହାଡ଼ ଉପରେ ମାଆଙ୍କ ବିରାଜମାନ ମନ୍ଦିର ତିଆରି କରାଯାଇଛି। ଗୋଟେ ନ୍ୟାଚୁରାଲ୍ ପାହାଡ଼ କରାଯାଇଛି, ଯେଉଁଟା ପ୍ରାକୃତିକ ପୁରା ଗଛରେ ପାହାଡ଼ଟି କରାଯାଉଛି। ତଳେ କେମିତି ଲୋକ ଧାନ ଚାଷ କରୁଥିବେ ଲୋକ କରାଯାଇଛି। ତାପରେ ଗୋଟେ ମନ୍ଦିର ଥିବ, ଗୋଟେ ଗୁମ୍ଫା ଟାଇପ୍ର କରାଯାଇଛି। ତା ଭିତରେ ଗୁମ୍ଫା ଯାଇକି ମାଆଙ୍କୁ ଦର୍ଶନ କରିପାରିବେ। ତେଣୁକରି ଏଇଟା ଆମେ ଗୋଟେ ନୂତନ ଢାଞ୍ଚାରେ ଗୋଟେ କରିଛୁ, ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟକରଣ ଗୋଟେ ନୂତନ ଢାଞ୍ଚାରେ କରିଛୁ। କାରଣ ଆପଣ ଜାଣିଥିବେ, ଏବେ ଏଇ ମାସେ ଦେଢ଼ ମାସ ପୂର୍ବରୁ ଯେମିତି ଉତ୍ତରାଖଣ୍ଡ ଆଉ ଜାମ୍ମୁ କାଶ୍ମୀର ଆଉ ଆମ ହିମାଚଳ ପ୍ରଦେଶ ଯେଉଁ ବାର୍ଡ଼ ଆସି ଯେମିତି ସବୁ ନଷ୍ଟ ଫଷ୍ଟ କରିଦେଇଛି, ସେଇ ଲୋକମାନେ ଯେହେତୁ କିଛି ଡରରେ ରହି ଯାଇପାରିବେନି, ସେଇ ଢାଞ୍ଚାରେ ଆମେ ଏଇଠି ଗୋଟେ ସେଇ ଇଏରେ ତୋରଣଟା କରିବା ପାଇଁ ଆର ବର୍ଷଠୁ ଭାବିଥିଲୁ, ଏବେ କିନ୍ତୁ କରିଛି।
ନିହାତି ଭାବେ ଲୋକଙ୍କୁ କିଭଳି ଭାବେ ମନୋରଞ୍ଜନ କରିପାରିବେ, ସେଥିପାଇଁ ଆପଣ ପୁରା ଧ୍ୟାନ ଦେଇଛନ୍ତି। କିନ୍ତୁ ଆମେ ଜାଣିଛୁ, କେବଳ ତୋରଣ ନୁହଁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଏ। ଚଳିତ ବର୍ଷ ଲୋକଙ୍କୁ ପୂଜା ମଣ୍ଡପରେ ବାନ୍ଧି ରଖିବା ପାଇଁ ଆପଣଙ୍କ କ'ଣ ବ୍ୟବସ୍ଥା ରହିଛି?
ବଜାରରେ ପ୍ରାୟ ସବୁ ଭେରାଇଟିର ଖାଇବା ଷ୍ଟଲ୍ଠୁ ଧରି, ଫୁଡ଼୍ ଷ୍ଟଲ୍ଠୁ ଧରିକି, କିଣାକିଣି ଷ୍ଟଲ୍ଠୁ ଧରିକି ସବୁ ପ୍ରକାର ପ୍ରାୟ 400 ପାଖାପାଖି ଷ୍ଟଲ୍ ଆମେ କରେଇଛୁ ଏବଂ ପ୍ରାୟ 5 ଦିନ ପର୍ଯ୍ୟନ୍ତ ରଙ୍ଗାରଙ୍ଗ ବ୍ୟବସ୍ଥା କରାଯାଇଛି। ଏବଂ ସ୍ୱତନ୍ତ୍ର ପାଖରେ ରସୁଲଗଡ଼ ପୂଜା କମିଟି ପାଇଁ ଆମେ ରସୁଲଗଡ଼ରୁ ହଂସପାଳ, ଆମ ଯେଉଁ କୁଆଖାଇ ନଦୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଗୋଟେ ଭସାଣିର ବ୍ୟବସ୍ଥା ବି କରିଛୁ। ପୁରା ଓଡ଼ିଶାର ନା ନୃତ୍ୟ ବାଦ୍ୟରେ ମାଆକୁ ବିସର୍ଜନ କରିବା ପାଇଁ ସେଇଟା ବି କିନ୍ତୁ ଯେହେତୁ
ନିହାତି ଭାବେ ସମ୍ପାଦକଙ୍କ ଠାରୁ ଆପଣମାନେ ଶୁଣୁଥିଲେ କିଭଳି ଭାବେ ଚଳିତ ବର୍ଷ ରସୁଲଗଡ଼ ପୂଜା ମଣ୍ଡପକୁ ପୁରା ୟୁନିକ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ବରିଷ୍ଠ ସଦସ୍ୟ ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ?
ଜାପାନ ରାଉତରାୟ, ରସୁଲଗଡ଼ ଦୁର୍ଗା ପୂଜା କମିଟିର ଉପଦେଷ୍ଟା।
ପ୍ରତ୍ୟେକ ପୂଜା ମଣ୍ଡପରେ ଗୋଟେ ଗୋଟେ ଦିନ ବିଶେଷ ପୂଜା ରହିଥାଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ କଥା କୁହନ୍ତୁ। ବିଶେଷତଃ ରସୁଲଗଡ଼ ପୂଜା ମଣ୍ଡପରେ ମାଙ୍କର କେଉଁ ପୂଜାକୁ ବିଶେଷ ଗୁରୁତ୍ୱ ଦିଆଯାଏ?
ଦେଖନ୍ତୁ, ମାଆଙ୍କର ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଟାଇପ୍ର ଥିମ୍ ଦେଖେଇ ଆସେ। ଏ ବର୍ଷ ଯେଉଁ ଥିମ୍ କରିଛୁ, ଆମେ ଗ୍ରୀନ୍ ଉପରେ ଦେଖେଇଛୁ, ଯାହାକି ଆମର ଦେଖନ୍ତୁ, ଓଡ଼ିଶା ଭିତରେ ଯେଉଁ ଗଛ ବୃକ୍ଷ ଫୃକ୍ଷ ସବୁ କାଟି ଦେଉଛନ୍ତି, ସେଇଟାକୁ ଆମେ ଇଏ କରିକି ଗଛ ଦେଖୁ, ଗଛ ଲଗାନ୍ତୁ, କିପରି ଆଦି ମାନବ କିପରି ବଞ୍ଚୁଛନ୍ତି, ଜନ୍ତୁ ତା କିପରି ରହୁଛନ୍ତି, ଯାହାକି ଅକ୍ସିଜେନ୍ କିପରି ଆମର ଆସୁଛି। ଯାହାକି ଦିଲ୍ଲୀରେ ଦେଖନ୍ତୁ, ଯାହାକି ପଲ୍ୟୁସନ୍ ଦୂଷିତ ଯୋଗୁଁ ହେଉଛି, ଗଛ ବୃକ୍ଷ ନାହିଁ ବୋଲି। ସେଥିପାଇଁ ଆମେ ସେଇଟାକୁ ଦେଖିଛୁ, ଆମ ଓଡ଼ିଶାରେ ସେ ଟାଇପ୍ର ନ ରହୁ, ସେଥିପାଇଁ ଗଛ ବୃକ୍ଷ ଦେଖିକି ସେଇଟାକୁ ଆମେ ମେନ୍ ଥିମ୍ଟା ରଖିଛୁ। ଦେଖନ୍ତୁ, ବଜେଟ୍ ଆମେ 30ରୁ 35 ଲାକ୍ସ ରଖିଛୁ। ଯେହେତୁ ଉତ୍ତରାଖଣ୍ଡଟା ଏ ବର୍ଷ ଆମେ କାହିଁ କଲୁ ଏ ଥିମ୍ଟା, ଆମ କମିଟିରେ ଦେଖନ୍ତୁ 200 300 ସଦସ୍ୟ ବସିଲୁ। ଯେହେତୁ ଉତ୍ତରାଖଣ୍ଡରେ ଆମର ଯେଉଁଟା ହେଉଛି, ଯେଉଁ ବାତ୍ୟା ବନ୍ୟା ଯେଉଁଟା ହେଲା, ଯାହାକି ଉତ୍ତରାଖଣ୍ଡ ଏଇ ଟାଇପ୍ର ହେଲା, ବହୁତ ଲୋକ ବି ଇଏ ହେଲେ, ସେଥିପାଇଁ ଆମେ ଉତ୍ତରାଖଣ୍ଡ କଲୁ। ଆପଣମାନେ ଉତ୍ତରାଖଣ୍ଡ ନ ଗଲେ ମଧ୍ୟ ଏଇଠି ଆସିବେ, ଉତ୍ତରାଖଣ୍ଡ ପାହାଡ଼ ଉପରେ କ'ଣ ଅଛି କ'ଣ ନାହିଁ, ମା କେମିତି ବିରାଜମାନ କରିଛନ୍ତି ଉପରେ ଦେଖିବେ, ମନ୍ଦିର ଭିତରେ ମା କେମିତି ପୂଜା ପାଉଛନ୍ତି, ସେଇ ଥିମ୍ରେ ଆମେ କରିଛୁ। ଆପଣ ଉତ୍ତରାଖଣ୍ଡ ଯିବା ବି ଦରକାର ନାହିଁ, ଏଇଠି ସବୁ କିଛି ପାଇପାରିବେ ଆପଣ।
ନିହାତି ଭାବେ ପୁରା ଉତ୍ତରାଖଣ୍ଡକୁ ଆପଣମାନେ ଓଡ଼ିଶାରେ ଦେଖେଇବାକୁ ଚଳିତ ବର୍ଷ ଚେଷ୍ଟା କରିଛନ୍ତି। ନିହାତି ଭାବେ ବହୁତ ସୁନ୍ଦର ତୋରଣ ମଧ୍ୟ ଦେଖାଯାଉଛି। କିନ୍ତୁ ଯଦି କହିବା ସମସ୍ତଙ୍କର ପୁରା ଯଦି ଭୁବନେଶ୍ୱର ଜନସାଧାରଣ କଥା କହିବା, ବାହାର ଗାଁ ଗହଳିର ଲୋକମାନେ ବି ରସୁଲଗଡ଼ ଆସନ୍ତି। ରସୁଲଗଡ଼ ପୂଜା ମଣ୍ଡପ ଯେହେତୁ ଏତେ ବର୍ଷର କମିଟି, ଏତେ ବର୍ଷର ପୂଜା ମଣ୍ଡପ, ସମସ୍ତଙ୍କର ବିଶେଷ ଭାବେ ଫୋକସ୍ ରହିଥାଏ ଆମେ ରସୁଲଗଡ଼ ଯିବୁ, ଦେଖିବୁ। ତ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚଳିତ ବର୍ଷ ଥିମ୍ ତ ନିହାତି ଭାବେ ଉତ୍ତରାଖଣ୍ଡ ରହିଛି, ଆଉ କ'ଣ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ?
ଦେଖନ୍ତୁ, ଆମର ଯେକୌଣସି ଭକ୍ତ ଭାଇମାନେ ଆସନ୍ତୁ, ଏଠି କୌଣସି ନିରାଶରେ ଯିବେନି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଚଳିତ ବର୍ଷ ରସୁଲଗଡ଼ ପୂଜା ମଣ୍ଡପକୁ କିଭଳି ଭାବେ ଆକର୍ଷଣୀୟ କରାଯିବ, ଆକୃଷ୍ଟ କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଲାଗିଥିବା ବେଳେ ଦେବଭୂମି ଉତ୍ତରାଖଣ୍ଡକୁ କିଭଳି ଭାବେ ଓଡ଼ିଶାରେ ଏବଂ ରସୁଲଗଡ଼ରେ ଉତ୍ତରାଖଣ୍ଡର ସ୍ୱରୂପକୁ କିଭଳି ଭାବେ ଦେଖାଯିବ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ପୁରା ପ୍ରାକୃତିକ ପରିବେଶର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋ ପଛରେ ଦେଖୁଥିବେ ଧାନ ଗଛ ମଧ୍ୟ ଲଗାଯାଇଛି। କିଭଳି ଭାବେ ଲୋକଙ୍କୁ ପ୍ରାକୃତିକ ପରିବେଶ ଦେଖେଇବା ପାଇଁ ଚେଷ୍ଟା କରାଯାଇଛି, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖୁଥିବେ। ନିହାତି ଭାବେ ଉତ୍ତରାଖଣ୍ଡରେ କିଭଳି ଭାବେ ଚଳିତ ବର୍ଷ ଯେହେତୁ ଉତ୍ତରାଖଣ୍ଡରେ ପ୍ରାକୃତିକ ଆପଦା ଦେଖିବାକୁ ମିଳୁଛି, ତାକୁ ଯେଉଁ ଲୋକମାନେ ଉତ୍ତରାଖଣ୍ଡ ଯାଇପାରୁନାହାନ୍ତି ସେମାନେ ରସୁଲଗଡ଼ ପୂଜା ମଣ୍ଡପରେ କିଭଳି ଭାବେ ଉତ୍ତରାଖଣ୍ଡର ସେ ଦୃଶ୍ୟ ଦେଖିବାକୁ ପାଇବେ, ମନୋରମ ଦୃଶ୍ୟ ତୋରଣ ମାଧ୍ୟମରେ କିଭଳି ଭାବେ ଦେଖିବାକୁ ପାଇବେ, ସେଥିପାଇଁ ଚଳିତ ବର୍ଷ ରସୁଲଗଡ଼ ପୂଜା ମଣ୍ଡପ ଚେଷ୍ଟା ମଧ୍ୟ କରୁଛି ଏବଂ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଲାଗିଛି। ରସୁଲଗଡ଼ରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହିତ ଆଇଷା, MBC TV.
ଆଜି ସ୍ଥାନୀୟ ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ଜାତୀୟ ଆୟୁର୍ବେଦ ଦିବସ 2025 ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆୟୁର୍ବେଦ ହେଉଛି ସାରା ବିଶ୍ୱକୁ ଭାରତର ଏକ ଅମୂଲ୍ୟ ଅବଦାନ। ଆମ ଉଦ୍ଦେଶ୍ୟ ହେଉଛି ଆୟୁର୍ବେଦକୁ କେବଳ ଏକ ଚିକିତ୍ସା ପ୍ରଣାଳୀ ନୁହେଁ, ବରଂ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଆମର ଜ୍ଞାନ ଓ ଦାର୍ଶନିକ ଦୃଷ୍ଟିକୋଣକୁ ଉପସ୍ଥାପିତ କରିବା। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆୟୁର୍ବେଦ ଏକ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଜ୍ଞାନ। ଆୟୁର୍ବେଦରେ ଉପଯୁକ୍ତ ଉପଚାର ସହିତ ସନ୍ତୁଳିତ ଆହାର ଓ ଜୀବନଶୈଳୀ ଦ୍ୱାରା ଆରୋଗ୍ୟ ଲାଭ କରାଯାଇପାରିବ। ବର୍ତ୍ତମାନ ପ୍ରାୟ ସମସ୍ତେ ଆଧୁନିକ ଚିକିତ୍ସା ପଦ୍ଧତି ଗ୍ରହଣ କରୁଥିବା ବେଳେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଏବଂ ବ୍ୟବସାୟିକ ବ୍ୟୟସାପେକ୍ଷ ଚିକିତ୍ସା ପ୍ରଣାଳୀ ଲୋକଙ୍କୁ ବିକଳ୍ପ ଚିକିତ୍ସା ପଦ୍ଧତି ସମ୍ପର୍କରେ ଚିନ୍ତା କରିବା ପାଇଁ ବାଧ୍ୟ କରିଛି। ଆୟୁର୍ବେଦ ଓ ଯୋଗ ଆମକୁ ଏକ ସୁସ୍ଥ ଜୀବନଯାପନ ପାଇଁ ମାର୍ଗଦର୍ଶନ କରିଥାଏ। ଏହା ପ୍ରକୃତି ଓ ଶରୀର ସହ ସମନ୍ୱୟ ରକ୍ଷା କରି ଜୀବନର ମାନକୁ ବୃଦ୍ଧି କରୁଥିବାରୁ ଏହାକୁ ସମଗ୍ର ବିଶ୍ୱ ଏକ ଉତ୍ତମ ଚିକିତ୍ସା ପଦ୍ଧତି ଭାବରେ ଗ୍ରହଣ କରିଛି। ଆୟୁର୍ବେଦ ମାନବ ଜୀବନର ଏକ ଅଂଶ ହେବା ଉଚିତ, ଯେଉଁଠି ରୋଗ ପ୍ରତିକାର ନୁହେଁ ବରଂ ରୋଗ ପ୍ରତିରୋଧ ଏବଂ ସ୍ୱାସ୍ଥ୍ୟ ରକ୍ଷା ହେଉଛି ମୁଖ୍ୟ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହ ଅନୁଷ୍ଠିତ ହୋଇଛି। ଏହି ସମାରୋହରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କଳାକାରଙ୍କୁ ସମ୍ମାନିତ କରିଛନ୍ତି। 2023ରେ ରିଲିଜ୍ ହୋଇଥିବା ଫିଲ୍ମ ଆଧାରରେ ଆୱାର୍ଡ ଦିଆଯାଇଛି। ଶାହରୁଖ ଖାନ ଏବଂ ବିକ୍ରାନ୍ତ ମେସିଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। ଫିଲ୍ମ ଯବାନ ପାଇଁ ଶାହରୁଖ ଖାନଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ ମିଳିଥିବା ବେଳେ ଟ୍ୱେଲ୍ଥ ଫେଲ୍ ପାଇଁ ବିକ୍ରାନ୍ତ ମେସିଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ ମିଳିଛି। ସେହିପରି ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ପାଇଁ ରାଣୀ ମୁଖାର୍ଜୀଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଓ ମାଲାୟାଲମ ସୁପରଷ୍ଟାର ମୋହନଲାଲଙ୍କୁ ଦାଦା ସାହେବ ଫାଲ୍କେ ଆୱାର୍ଡ ମିଳିଛି। ଏହି ଅବସରରେ ବାଜିମାତ କରିଥିବା ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ପୁରସ୍କୃତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁଷ୍କରାର ନିର୍ଦ୍ଦେଶକ ଶୁଭ୍ରାଂଶୁ ଦାସ ବିଜ୍ଞାନ ଭବନରେ ଉପସ୍ଥିତ ରହି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଗ୍ରହଣ କରିଥିଲେ।
सबसे पहले जूरी को मैं बहुत धन्यवाद देना चाहूंगा, इतना फेयर और थॉटफुल सिलेक्शन किया आपने। और उसके बाद में जितने भी लोगों ने आज अवार्ड्स जीते हैं, give them a big round of applause. Congratulations to all. सबसे ज्यादा अप्लॉज होना चाहिए आज रियल ओजी मोहनलाल जी के लिए। Thangaluru Ugram actor, true legend. Give a loud shout out. Hall में आवाज सफिशिएंट नहीं है, और तेज। ये हुई ना बात। Congratulations, congratulations to all.
ପଞ୍ଚଭୂତରେ ଲୀନ ହେଲେ ଲୋକପ୍ରିୟ ଗାୟକ ଜୁବିନ ଗର୍ଗ, ମୁଖାଗ୍ନି ଦେଲେ ଭଉଣୀ। 52 ବର୍ଷ ବୟସରେ ପରଲୋକ ଗମନ କରିଥିବା ଲୋକପ୍ରିୟ ଗାୟକ ଜୁବିନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆସାମ କାମରୂପ ଜିଲ୍ଲାର କମରକୁଚି ଏନ୍ସି ଗ୍ରାମରେ ହୋଇଛି ଶେଷକୃତ୍ୟ ସମ୍ପନ୍ନ। ଶେଷ ଦର୍ଶନ ଲାଗି ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତ 19 ତାରିଖରେ ସିଙ୍ଗାପୁରରେ ଉତ୍ତରପୂର୍ବ ଉତ୍ସବରେ ଯୋଗଦେବାକୁ ଯାଇଥିବା ଜୁବିନ ସ୍କୁବା ଡାଇଭିଂ ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇ ପ୍ରାଣ ହରାଇଥିଲେ। ଗୁଆହାଟୀ ମେଡିକାଲ କଲେଜରେ ଦ୍ୱିତୀୟ ଥର ଲାଗି ପୋଷ୍ଟମର୍ଟମ ପରେ ତାଙ୍କ ମରଶରୀରକୁ ସଜାଇ ଷ୍ଟାଡିୟମରେ ରଖାଯାଇଥିଲା। ସେଠାରୁ ସୋନପୁରକୁ ନିଆଯାଇଥିଲା। ପ୍ରଶଂସକଙ୍କ ଦାବି ଅନୁଯାୟୀ ଜୁବିନଙ୍କୁ ଦ୍ୱିତୀୟ ଥର ଲାଗି ପୋଷ୍ଟମର୍ଟମ କରାଯାଇଥିଲା। ସେପଟେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା 3 ଦିନିଆ ଶୋକ ଦିବସ ଘୋଷଣା କରିଛନ୍ତି। ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ସଂସ୍କାର ସ୍ଥଳରେ ଏକ ସ୍ମାରକୀ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି ସରକାର। ଜୁବିନଙ୍କ ଶେଷ ଦର୍ଶନ କରି ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ଆସାମ ସାହିତ୍ୟ ସଭା, ନିଖିଳ ଆସାମ ଛାତ୍ର ସଂଘ, ଏଜେୱାଇସିପିର ନେତାମାନେ। ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ ଜୁବିନ ଗର୍ଗଙ୍କ ପତ୍ନୀ ଗରିମାଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନେ। ସମୟ ସରିଛି, ନନ୍ଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।